ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ବହୁତ ବଢ଼ିଆ ଗୋଟେ ମୁଁ ବ୍ଲଗ୍ ନେଇକି ଆସୁଛି। ତ ସେଇଟା ହେଉଛି ଆଜି ମୁଁ ପୁରୀ ଯାଉଛି। ସେଇଟା ପୁଣି ବହୁତ ଦିନ ପରେ ପୁରୀ ଯାଉଛି। ମଝିରେ ଯାଇଥିଲି, କିନ୍ତୁ ସେତେବେଳେ ମୁଁ ବ୍ଲଗ୍ ଫ୍ଲଗ୍ ହେରିକା କିଛି କରୁନଥିଲି। ତ ଏଇଟା ମୋର ପ୍ରଥମ ବ୍ଲଗ୍, ମାନେ ପୁରୀ ଯିବା, ମାନେ ଯେଉଁ ପୁରୀ ଯିବି, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍ ରହିବ। ଆଉ ତ ଏବେ ଆକ୍ଚୁଆଲି ମୁଁ ଗାଧେଇ ସାରିଛି, ବାସ୍ ରେଡ଼ି ହେଇନି। ତ ମୁଁ ଆଗକୁ ଆଗକୁ କ'ଣ ସବୁ, ମାନେ କେତେବେଳେ କ'ଣ ଯାଉଛି, କ'ଣ ସବୁ ପିନ୍ଧାପିନ୍ଧି କରୁଛି, ସବୁର ମୁଁ ଭିଡ଼ିଓ ଦେବି, ସମସ୍ତେ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ତ ଏବେ ମୁଁ ବାସ୍ ଯିବି, ଖାଇକି ରେଡ଼ି ହେବି। ତ ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ବାହାରିବୁ। ଆଉ ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଯାଉଛୁ ଆଜି ପୁରୀ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ସମସ୍ତେ ମୋ ସାଙ୍ଗରେ। ତ ଆଜି ଗୋଟେ ମୁଁ ବହୁତ ସୁନ୍ଦର କୁର୍ତ୍ତୀଟା ପିନ୍ଧିକି ଯିବି। ତ ଏଇଟା ହେଉଛି ସେ କୁର୍ତ୍ତୀଟା, ତ ପିନ୍ଧିକି ସେଇଟା ମୁଁ ଦେଖେଇବି। ତ ଏଇଠି ମୁଁ ଖାଇବା ପାଇଁ ବସିଯାଇଥିଲି। ଆଜି ହେଇଥିଲା ପରଟା ଆଉ ବୁଟ ତରକାରୀ। ତ ଖାଇକି ଆମେ ଯିବୁ। ତ ମୁଁ ଫାଇନାଲି ରେଡ଼ି ହେଇଗଲି ଆଉ ଆମେ ଯିବା ପାଇଁ ବାହାରୁଛୁ। ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଏଇଟା ଗୋଟେ ମୁଁ କୁର୍ତ୍ତୀଟା ଆଜି ପିନ୍ଧିଛି, କୁର୍ତ୍ତୀ ତା ସାଙ୍ଗେ ପ୍ଲାଜୋଟା। ତ କେମିତି କ'ଣ ଦେଖାଯାଉଛି କହିବେ।
ତ ଆମେମାନେ ତ ସମସ୍ତେ ବାହାରି ଯାଇଥିଲୁ ଆଉ ଏଇଠି ଆମେ ବାଟରେ ବି ଯାଇଥିଲୁ। ଆଉ ଆଜି ନା ବହୁତ ଜୋରସେ ଖରା ବି ହଉଥିଲା। ତ ସେ ଛାଡ଼, ଖରା ହେଲେ ବି କାରରେ ତ ଏସି ଅଛି, ତ କିଛି ଟେନସନ୍ ନାହିଁ। କିନ୍ତୁ ମୁଁ ନା ବାରମ୍ବାର ଆକ୍ଚୁଆଲି ୱିଣ୍ଡୋଟା ଖୋଲୁଥିଲି, କାହିଁକିନା ମୋତେ ଟିକେ ଭିଡ଼ିଓ ଏମିତି ବନଉଛି ନା, ତେଣୁ କରିକି ମାନେ ଟିକେ ଏମିତି ମାନେ କ'ଣ ମାନେ ୱିଣ୍ଡୋଟା ଖୋଲିଲେ ଟିକେ ପବନ ଫବନ ହେଲେ ଚୁଟି ଫୁଟି ଉଡ଼ିବ, ତେଣୁ କରିକି ମୁଁ ଏମିତି ଖୋଲି ଦେଉଥିଲି। ଆଉ ତ ଏଇଠି ବାସ୍ ଆମେ ସମସ୍ତେ କ'ଣ ମୁଁ ବୋଧେ ଏକା ବହୁତ ବଢ଼ିଆ ଏନ୍ଜୟ କରିକି ଯାଉଥିଲି। ଆଉ ମୋ କୁର୍ତ୍ତୀଟା ସମସ୍ତେ ଦେଖିବେ, ମାନେ ଦେଖିବେ ନୁହଁ, ଦେଖି ତ ଥିବେ, ଦେଖିଲେ ବି ସମସ୍ତେ ତ କେମିତି ହେଇଛି କୁର୍ତ୍ତୀଟା ମୋତେ ସମସ୍ତେ କହିବେ। ଆଉ ତ ଦେଖାଯାଉ, ଆଜି ବହୁତ ଦିନ ପରେ ଯାଉଛି, ତ ପୁରୀ ଯାଉଛୁ। ଅଲରେଡ଼ି ଏଇଠି ବହୁତ ଲେଟ୍ ହେଇସାରିଲାଣି। ତ ଦେଖାଯାଉ କେତେବେଳେ କ'ଣ ଦର୍ଶନ ହେଉଛି, ତ କେତେବେଳେ ଆମେ ଯାଉଛୁ ବିଚ୍ ହେରିକା ବୁଲିବା ପାଇଁ। ତ ସେଇଟା ଆଗକୁ ଗଲେ ସବୁ ଜାଣିପାରିବେ। ଆଉ ଏଇଠି ନା ମୁଁ ଟିକେ ମୋ ନଖକୁ ଦେଖାଉଥିଲି, ନଖ ମାନେ କ'ଣ, ମୋ ନେଲ୍ ପେଣ୍ଟ ଟିକେ ଦେଖାଉଥିଲି। ଆଉ ତା ସାଙ୍ଗରେ ମୋ ଇୟରିଙ୍ଗସ୍ ବି ଦେଖାଉଥିଲି, କାହିଁକିନା ମୋତେ ଏଇ ଯେଉଁ ଇୟରିଙ୍ଗସଟା ପିନ୍ଧୁଛି ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ପ୍ରାୟ ବୋଧେ ଶାଢ଼ୀ ହଉ କିମ୍ବା ଭଲ ଭଲ କୁର୍ତ୍ତୀରେ ଏଇ ଇୟରିଙ୍ଗସଟା ମୁଁ ପିନ୍ଧେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ତା ବାଦ ହଁ, ମୋ ନେଲ୍ ପେଣ୍ଟଟା ବି କେମିତି କ'ଣ ହେଇଛି ମୋତେ ସମସ୍ତେ କହିବେ। ଆଉ ମୋତେ ନା ବହୁତ ଇଚ୍ଛା ଅଛି ଥରେ ଅଧେ କେବେ ଗୋଟେ ନେଲ୍ ଏକ୍ସଟେନସନ୍ କରିବା ପାଇଁ। ତ ଦେଖିବା କେବେ ଗୋଟେ ଯାଇକି କରିବା। ତ ଏଇ ନେଲ୍ ଏକ୍ସଟେନସନ୍ ନା ମୁଁ କଟକରେ ବହୁତ ଜାଗା ଏମିତି ସର୍ଚ୍ଚ କରି ଦେଖିଛି, ତ କେଉଁଠି କ'ଣ ଭଲ ଆକ୍ଚୁଆଲି ମୁଁ ଟିକେ ଜାଣିପାରୁନି। ତ ଦେଖିବା କାହାକୁ କ'ଣ ଟିକେ ପଚାରିବା ଆଉ ନିଜେ ଟିକେ ସର୍ଚ୍ଚ କରିବି। ତ ସର୍ଚ୍ଚ କରି ଯାଇକି ମୁଁ ଟିକେ କରିବି। ଆଉ ଏଇଠି ନା ବାଟରେ ଗଲା ଟାଇମ୍ରେ ନା ବର୍ଷା ପକେଇବା ବି ଷ୍ଟାର୍ଟ ହେଇଯାଇଥିଲା, ମାନେ ଅଧା ବାଟ ବର୍ଷା ହେଲା, ପୁଣି ଅଧା ବାଟ ଯେମିତି ସେମିତି ଖରା ହେଲା। ତ ଆମେ ନା ଯେତେବେଳେ ଛୋଟବେଳେ ଯାଉଥିଲୁ ନା ପୁରୀ, ତ ସେତେବେଳେ ନା ଆମେ ପୁରା କ'ଣ ପୁରା ସପ୍ତାହେ ଖଣ୍ଡେ ରହୁ, ଯାହା ବି ହେଲେ ତ ଆମେ ମ୍ୟାକ୍ସିମମ୍ ତ 4-5 ଦିନ ଖଣ୍ଡେ ରହିକି ଆସୁ। କିନ୍ତୁ ଏବେ ମାନେ ଅଟୋମେଟିକ୍ ବଡ଼ ହେଲୁ, ବଡ଼ ହେଇସାରିଲା ପରେ ତାପରେ ବହୁତ ସାରା ପାଠପଢ଼ା, କଲେଜ, ଏମିତି ବହୁତ ଜିନିଷ, ତାପରେ ଏକ୍ଜାମ୍ ଗୁଡ଼ାକ ବି ବହୁତ ଜିନିଷ ଥାଏ। ତ କ'ଣ କରିବା, ତ ଏବେ ଆଉ ରହି ବି ହେଉନି। କିନ୍ତୁ ମୋର ମାନେ କେବେ ଯାଇ ଗୋଟେ ରହିଲେ ପୁରୀରେ ଗୋଟେ ବହୁତ ବଢ଼ିଆ ଲାଗିବ। ତ ମୁଁ ବହୁତ ବର୍ଷ ହେଇଛି ବୋଧେ ମୋ ପୁରୀରେ ଯାଇକି ରହିନି। ତ ଦେଖିବା, ତ କେବେ ସେ ଟାଇମ୍ ଆସିବ ତ ଆମେ ରହିବୁ କେବେ ଗୋଟେ, ତ ରହିକି ପୁରା ଏନ୍ଜୟ କରିକି ପୁରା ଆସିବୁ। ତ ଏଇଠି ଆମେ ରହିଥିଲୁ, କାହିଁକି ନା ଆଉ ଅଳ୍ପ ବାଟ ବି ସେମିତି ଥିଲା, ମାନେ 42 କିଲୋମିଟର ଥିଲା। ତାପରେ ଆମେ ଏଇଠି ରହିଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇବା ପାଇଁ।
ଲାଗିଲା ଚା? ସୋ ଏଇଠି ନା ଆକ୍ଚୁଆଲି ଆମେ ଯେଉଁ ରହିଛୁ, ଚା ହେରିକା ପିଇବା ପାଇଁ ରହିଥିଲୁ। ଚା ମାନେ ଚା ହେରିକା ବାବା ହେରିକା ପିଅନ୍ତି। ତାପରେ ମୁଁ କ'ଣ ନାଇଁ ନାଇଁ ନାଇଁ, ଯା ତମେ କାମ କରୁନ, ଭଲ ତ ଅଛ, କାମ କରୁନ। କାମ ଫାମ କରିବାର ନାହିଁ, ଖାଲି ଛୁଆ ଗଣ୍ଡା ଗୁଡ଼ା କରିକି ଖାଲି ପଇସା ମାଗିବା, କିଛି ବି ନାହିଁ।
ତ ଏଇଠି ଆମେ ମାନେ ରହିଛୁ ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇବା ପାଇଁ। ତ ମୁଁ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇଲି। ସେସବୁ ଦୋକାନ ସତରେ ଏତେ ଗରମ, ମାନେ ଅଲଗା ପ୍ରକାର ଗରମ ପୁରା। ତ ଦେଖିବା, ତ ଏପର୍ଯ୍ୟନ୍ତ ଆସି ପହଞ୍ଚି ଗଲୁଣୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ମୁଁ ସବୁ ଭିଡ଼ିଓ ଦେବି। ତ ସେପର୍ଯ୍ୟନ୍ତ ଥାଆନ୍ତୁ ସମସ୍ତେ ମୋ ସାଙ୍ଗରେ।
ଓକେ, ତ ଆମେ ଏବେ ପୁଣି ବାହାରି ଯାଇଥିଲୁ, କାହିଁକିନା ଆମେ ସେଠି ଥଣ୍ଡା ହେରିକା ସବୁ ପିଆପିଇ କରିଦେଇଥିଲୁ। ତାପରେ ମୁଁ ବି କିଛି ଚିପ୍ସ ହେରିକା ସବୁ ଆଣିଥିଲି, ବାଟରେ ଖାଇ ଖାଇକି ଯାଉଥିଲି। ଆଉ ତ ମୋତେ ସମସ୍ତେ କହିବେ, ଯେଉଁମାନେ ଯାଆନ୍ତି ବୁଲିବା ପାଇଁ, ଠିକ୍ ଅଛି, ମାନେ ଲାଇକ୍ ସେ ପୁରୀ ହଉ କିମ୍ବା ଆଉ କେଉଁଠି ବି ଯେଉଁ ହଉ, ତ ବାଟରେ ଏମିତି ଚିପ୍ସ ହେରିକା କିଣିକି ରଖନ୍ତି ନା ନାହିଁ? ମାନେ ମୁଁ ଖାଇବି ଆକ୍ଚୁଆଲି ଗୋଟେ, ନହେଲେ ଟୋଟାଲ୍ ଖାଇବିନି, କିନ୍ତୁ ଆଣିକି ପୁଳାଏ ମୁଁ ରଖେ, କାହିଁକି କେଜାଣି ମୋତେ ବହୁତ ଭଲ ଲାଗେ ରଖେ। ତ ସମସ୍ତେ ସେମିତି ମୋ ଭଳିଆ କରନ୍ତି ନା ନାହିଁ ମୋତେ କହିବେ। ତ ଏଇଠି ତ ଆଉ ଅଳ୍ପ ବାଟ, ତ ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିଯିବୁ। ଆଉ ଏଇଠି ନା ବାଟରେ ଗଲା ପରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ତ ୱାଣ୍ଡରେଲା ପଡ଼ିବ। ତ ଏଇଠି କେଉଁମାନେ ଯାଇଛନ୍ତି ମୋତେ ସମସ୍ତେ କହିବେ। ତ ଏଇଠି ମୁଁ ଟୋଟାଲ୍ ଯାଇନି, ତ ଦେଖିବା। ଏଇଟା ଆକ୍ଚୁଆଲି ନା ବହୁତ ଦୂର ହେଇଯାଉଛି, ମାନେ ସେ କଟକରୁ ଆସିବା ଏଠି ପର୍ଯ୍ୟନ୍ତ ଆକ୍ଚୁଆଲି ବହୁତ ଦୂର। ତ ଦେଖିବା କେବେ କ'ଣ ଆସିବା। ତ ଆଉ ଆମେମାନେ ନା ଏଇଠି ପହଞ୍ଚି ଯାଇଥିଲୁ ମାନେ ପୁରୀରେ, କିନ୍ତୁ ଯେଉଁ ବାଟମଙ୍ଗଳା ରାସ୍ତାଟା ଯେଉଁ ଆମେ ଦେଇକି ଯାଉ, ତ ସେଠି ଛାଡ଼ୁନଥିଲେ ବୋଧେ ଭିଡ଼ ପାଇଁ। ଆଉ ଏଇଠି ଦେଖିପାରୁଥିବେ ମନ୍ଦିର ବି ଦେଖାଯାଉଥିଲା। ଆଉ ଆମେ ନା ଯେଉଁ ସମୁଦ୍ର କୂଳ ବାଟ ଗୋଟେ ଅଲଗା ରାସ୍ତା ଥାଏ ନା, ଆମେ ସେଇପଟେ ହିଁ ଆସିଥିଲୁ, କାହିଁକିନା ସେପଟେ ବୋଧେ କ'ଣ ହେଇଥିବ ତ ଆମେ ଜଣା ନାହିଁ, ତ ସେପଟେ ମନା କଲେ ଯିବା ପାଇଁ। ତ ଆମକୁ ଆକ୍ଚୁଆଲି ଏପଟେ ବୁଲିକି ଆସିବାକୁ ମାନେ ପଡ଼ିଲା। ତ ଆମେ ଏପଟେ ବି ଆଉ ଥରେ ଆସିଥିଲୁ, ତ ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ ଆମେ ଏପଟେ ମାନେ ସମୁଦ୍ର କୂଳ ମାନେ ପଟେ ବୁଲିକି ଯାଉଥିଲୁ। ତ ଏଇଠି ତ ଆମେ ସମୁଦ୍ର ହେରିକା ଦେଖି ଯାଉଥିଲୁ, ଆଉ ତ ଯେହେତୁ ସେପଟେ ତ ଛାଡ଼ିଲେନି, ତ ଆସିଲା ଟାଇମ୍ରେ ଆମେ ସେପଟେ ବାଟମଙ୍ଗଳା ଦେଇକି ଆସିବୁ। ଆଉ ହଁ, ଏଇ ସମୁଦ୍ର କୂଳଟା ଆକ୍ଚୁଆଲି ଆମେ ରାତିରେ ବି ଆଉଥରେ ଆସିବୁ ଦର୍ଶନ ହେରିକା ସରିଲା ପରେ ସବୁ। ଆଉ ଆର ପାର୍ଟଟା ମୁଁ ଆକ୍ଚୁଆଲି ଆଉ ଗୋଟେ ପାର୍ଟ ମାନେ ଆଉ ଗୋଟେ ପାର୍ଟରେ ପକେଇବି ମୁଁ। ଆଉ ଯେହେତୁ ଏଥିରେ ଭିଡ଼ିଓ ଦେଲିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ କରିକି ଭଲ ଲାଗିବନି ଦେଖିବା ପାଇଁ। ତ ସେଇଟା ମୁଁ ସମୁଦ୍ର କୂଳଟା ମୁଁ ଆଉ ମାନେ ଯେଉଁଟା ସନ୍ଧ୍ୟାବେଳେ ଆସିବି ବୁଲିବା ପାଇଁ ନା, ତ ସେଇଟା ଆଉ ଗୋଟେ ପାର୍ଟରେ ଦେବି, ତ ସମସ୍ତେ ଦେଖିବେ ସେ ଭିଡ଼ିଓଟାକୁ। ତ ଆମେ ଯେବେ ବି ପୁରୀ ଆସୁନା, ତ ଆମେ ଯେତେବେଳେ ସମୁଦ୍ର କୂଳକୁ ଆସୁନା ଆମର ରାତି ହେଇଯାଏ, କାହିଁକିନା ଆମେ ଘରୁ ଟିକେ ଲେଟ୍ରେ ବାହାରୁ। ମାନେ କ'ଣ 4ଟା 5ଟା ଟାଇମ୍ରେ ତ ବୋଧେ ବହୁତ ରେୟାର ବୋଧେ ମୁଁ ସମୁଦ୍ର କୂଳକୁ ଯାଇଥିବି। ଅଲମୋଷ୍ଟ ଆମେ ଯେବେ ବି ଆମେ ଆସୁନା ପୁରୀ, ତ ସନ୍ଧ୍ୟା ହେଇଯାଏ ସମୁଦ୍ର କୂଳକୁ ଆସୁ ଆସୁ। ମୁଁ ଆଉ ଏତେ ଦିନରେ ଯାହା ବି ହେଲେ ହଁ ଟିକେ ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ରାତି ଅପେକ୍ଷା, କିନ୍ତୁ କ'ଣ କରିବା ଲେଟ୍ ହେଉଛି। ଆଜି ବି ସେମିତି ହିଁ ଲେଟ୍ ହେବ ମୁଁ ପୁରା ଜାଣିଛି, କାହିଁକିନା ଏବେ ବୋଧେ ଟାଇମ୍ ଆସିକି 4ଟା ହେଇଗଲାଣି, ମାନେ ହଁ 4ଟା ହେଇଗଲାଣି। ତ ଏବେ ଆମେ ଯିବୁ ଦର୍ଶନ କରିବୁ, ଭାଇ ଜଣା ନାହିଁ କେତେବେଳେ କ'ଣ ଆସିବୁ ଦର୍ଶନ କରିକି ଫେରିକି, ଆଉ କେମିତି କ'ଣ ଭିଡ଼ ଥିବ। ତ ସମୁଦ୍ର କୂଳ ଯେତେବେଳେ ଦେଖ ତ ଭିଡ଼, ସବୁବେଳେ ଭିଡ଼। ତ ଏବେ ଆମେ ଯିବୁ, ଗାଡ଼ିଟା ସିଧା କ'ଣ କରିବୁ ନା ବାବାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟରେ ରଖିଦେବୁ, ମାନେ ତାଙ୍କ ଗେଷ୍ଟ ହାଉସ୍ରେ ରଖିଦେବୁ ଏଇଠି ଆମେ ଗାଡ଼ି। ତ ଏଇଠି ଦେଖିପାରୁଥିବେ ଗାଡ଼ି ବି ରଖିଛୁ। ତ ଏବେ ସିଧା ଯିବୁ ମନ୍ଦିରକୁ।
ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଗେଷ୍ଟ ହାଉସ୍। ତ ଏଇଠି ଆମେ ଗାଡ଼ି ରଖିଦେଇକି ଏବେ ଯିବୁ ମନ୍ଦିର। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତୋ ଫୋନ୍ ରଖିଛି।
ତ ଏଇଠି ନା ଆମେ ବ୍ୟାଟେରୀ ଗାଡ଼ିରେ ବସିକି ଯାଉଥିଲୁ ମନ୍ଦିର। ଆଉ ମୋତେ ନା ରିକ୍ସାରେ ବସିକି ଯିବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ରିକ୍ସାଟା ନଥିଲା, ମାନେ ଟୋଟାଲି ମିଳିଲାନି। ତ ଏଇଠି ଆମେ ବ୍ୟାଟେରୀ ଗାଡ଼ିରେ ମାନେ ଗଲୁ ମନ୍ଦିର ଆମେ।
କ'ଣ ଦେବି? ରୁହ ରୁହ ଟିକେ ରୁହ, କେତେ କାମ ନାହିଁ।
ତ ଏଇଠି ଫାଇନାଲି ମନ୍ଦିର ତ ହେଇଗଲାଣି। ତ ଏଇଠି ଆମେ ଜୋତା ଷ୍ଟାଣ୍ଡରେ ଜୋତା ହେରିକା ସବୁ ରଖିକି ତ ଏବେ ଆମେ ସିଧା ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଏଇଟା ଆକ୍ଚୁଆଲି ମନ୍ଦିର ମାନେ ଗୋଟେ ପାର୍ଟରେ ଏଇଟା ମୁଁ ଦେଲି, ତ ଆଉ ଗୋଟେ ପାର୍ଟଟା ଆଣିବି ୟା ପରେ। ତ ସେ ପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ତ ସମସ୍ତେ କଣ୍ଟିନ୍ୟୁ କରନ୍ତୁ।